ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 15 ଅକ୍ଟୋବର, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଲେବର କାର୍ଡଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କେମିତି ପ୍ରତ୍ୟେକ ଦିନ ସକାଳ ଖବରର ଲେଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭାରତୀୟ ପାଣିପାଗ ବିଭାଗର ସୂଚନା, ବାତ୍ୟା ନୁହେଁ, କେବଳ ବର୍ଷା ହେବ। ବାତ୍ୟା ନୁହେଁ, କେବଳ ବର୍ଷା ହେବ, ଏଭଳି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତାକାଲି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ ହେବ। 16 ତାରିଖରେ ଲଘୁଚାପ କ୍ଷେତ୍ର ଭାବେ ଏହା ଉପକୂଳ ଦେଇ ଅତିକ୍ରମ କରିବ। ଏହାରି ପ୍ରଭାବରେ ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପ୍ରଥମେ ଉପକୂଳ ଓ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିବ। ଅଳ୍ପ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। 17 ତାରିଖ ବେଳକୁ ଉତ୍ତର ଓଡ଼ିଶା କିଛି ଜିଲ୍ଲାର ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ବାତ୍ୟା ରୂପ ନେବା କୌଣସି ସମ୍ଭାବନା ନାହିଁ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଫସ୍ଫେଟ୍ ଓ ପଟାସ ଜାତୀୟ ସାରର ମୂଲ୍ୟ ବୃଦ୍ଧିକୁ କ୍ୟାବିନେଟ୍ରେ ଅନୁମୋଦନ। ଫସ୍ଫେଟ୍ ଓ ପଟାସ ଜାତୀୟ ସାରର ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। ମୂଲ୍ୟ ବୃଦ୍ଧି ନେଇ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ମେ 20 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବର୍ଦ୍ଧିତ ମୂଲ୍ୟ 2021 ଅକ୍ଟୋବର 1ରୁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ଲାଗୁ ହେବ। ଆନ୍ତର୍ଜାତୀୟ ବଜାରରେ ଡାଇ ଆମୋନିୟମ ସଲଫେଟ୍ ବା ଡିଏପି ସାରର ମୂଲ୍ୟ ବୃଦ୍ଧି ଘଟିଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଚାଷୀଙ୍କ ଉପରେ ବର୍ଦ୍ଧିତ ମୂଲ୍ୟ ବୋଝ ଯେପରି ନ ପଡ଼େ, ସେଥିପାଇଁ ପ୍ରତି ବ୍ୟାଗ୍ ଡିଏପି ସାର ଉପରେ 438 ଟଙ୍କାର ସ୍ୱତନ୍ତ୍ର ଏକକାଳୀନ ରିହାତି ପ୍ରଦାନ କରାଯାଇଛି। ଏହା ଫଳରେ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଚାଷୀ ପୁରୁଣା ଦାମରେ ଡିଏପି ସାର କିଣିପାରିବେ। ଭାରତ ମିନେରାଲ ଭିତ୍ତିକ ପଟାସର 100% ଆମଦାନୀ ଉପରେ ନିର୍ଭରଶୀଳ। ଭାରତ ପ୍ରାୟ 42 ଏଲ୍ଏମ୍ଟି ଓ ଏମ୍ପିଓ ସାର ଆମଦାନୀ କରିଥାଏ। ଏଥିପାଇଁ ସରକାରଙ୍କୁ ବାର୍ଷିକ 7160 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ଆଖୁ ଚାଷୀଙ୍କ ଆୟ ବଢ଼ିବା ସହିତ ଚିନି କଳଗୁଡ଼ିକ ଲାଭବାନ ହୋଇଥାନ୍ତି। ଚାଷୀମାନେ ଏହି ସାରକୁ ବ୍ୟାଗ୍ ପିଛା ଏବେ 600ରୁ 800 ଟଙ୍କାରେ କିଣୁଛନ୍ତି। ସରକାରୀ ନିଷ୍ପତ୍ତି ଫଳରେ 50 କିଗ୍ରା ଓଜନର ବ୍ୟାଗ୍ ଉପରେ ଚାଷୀଙ୍କୁ 73 ଟଙ୍କାର ରିହାତି ମିଳିବ। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ସୁନାବେଶ। ପୁରୀ ଶ୍ରୀମନ୍ଦିରରେ ଆଜି ଦଶହରା ପର୍ବ ପାଳିତ ହେବ। ଏହି ଅବସରରେ ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କ ସୁନାବେଶ କରାଯିବ। ପାରମ୍ପରିକ ରୀତି ମତେ ଅବକାଶ ନୀତି ଶେଷ ହେବା ପରେ ପ୍ରାୟ ଦିନ 10ଟା ବେଳକୁ ରତ୍ନସିଂହାସନ ନିକଟରେ ଶ୍ରୀଜୀଉମାନଙ୍କ ହଳ, ମୁସଳ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତଗଡ଼ି ଆଦି ଶ୍ରୀଜୀଉମାନଙ୍କ ଆଶୁଚ ସବୁକୁ ପୂଜା କରାଯିବ। ଏହା ସହ ଶ୍ରୀଜୀଉମାନଙ୍କ ସୁନାବେଶକୁ ସଜ୍ଜିତ କରାଯିବା ପରେ ତେବେ କରୋନା ଯୋଗୁଁ ଶ୍ରୀମନ୍ଦିର ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ ଅଗଣିତ ଭକ୍ତ ଏହି ଆକର୍ଷଣୀୟ ସୁନାବେଶ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଶସ୍ତା ହେବ ଖାଇବା ତେଲର ଦର। ବର୍ଦ୍ଧିତ ତୈଳ ଦର ଉପରେ ନିୟନ୍ତ୍ରଣ ଆଣିବା ପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉପଭୋକ୍ତାଙ୍କ ହିତକୁ ଦୃଷ୍ଟିରେ ରଖି ବିଭିନ୍ନ ଖାଇବା ତେଲ ଉପରୁ କଷ୍ଟମ ଡ୍ୟୁଟି ବା ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ଟ୍ୱିଟ୍ କରି ସୂଚନା ଦେଇଛି କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋୟାଲ। ଆଜିଠାରୁ କେନ୍ଦ୍ର ସରକାର ପାମ୍, ସୋୟାବିନ୍, ସୂର୍ଯ୍ୟମୁଖୀ ଭଳି ଖାଇବା ତେଲର ଦର ଉପରେ ଆଜିଠାରୁ ନିୟନ୍ତ୍ରଣ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୁରା ଦେଶରେ ଆଜିଠାରୁ କଷ୍ଟମ ଡ୍ୟୁଟି ହ୍ରାସ କରାଯିବା ସହିତ ଆସନ୍ତା 2022 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ନିୟମ ଲାଗୁ ହେବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏହିସବୁ ଖାଇବା ତେଲ ଉପରେ 17ରୁ 19% ଟ୍ୟାକ୍ସ ହ୍ରାସ କରାଯାଇଥିବା ବେଳେ ଲିଟର ପିଛା ପାଖାପାଖି 20ରୁ 40 ଟଙ୍କା ଦର କମିବାର ସମ୍ଭାବନା ରହିଛି। ଗତ କିଛି ମାସ ହେବ ତୈଳ ଦର ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଏହି ନିଷ୍ପତ୍ତିରେ ନିହାତି ଭାବରେ ଗ୍ରାହକକୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କନ୍ଧମାଳବାସୀଙ୍କୁ ଦୁର୍ଗାପୂଜାର ଭେଟି, 7 ବ୍ଲକରେ ହେବ ମେଗା ପାନୀୟ ପ୍ରକଳ୍ପ। ଶାରଦୀୟ ପୂଜା ଅବସରରେ କନ୍ଧମାଳବାସୀଙ୍କୁ ପୁଣି ଥରେ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର 7ଟି ବ୍ଲକ ପାଇଁ 685 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ କରିଛନ୍ତି। ଏନେଇ କନ୍ଧମାଳ ଜିଲ୍ଲା ନୂଆଗାଁ ପୂର୍ବ ବିଭାଗ ଢେଙ୍କାନାଳ ଜିଲ୍ଲା ବିଜେଡି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା କନ୍ଧମାଳ ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା, ଚକାପଦା, ଜି ଉଦୟଗିରି, ନୂଆ ଗାଁରେ ପାନୀୟ ଜଳ ପ୍ରକଳ୍ପକୁ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ମୋଟ 6ଟି ବ୍ଲକ, 637ଟି ଗାଁରେ ପ୍ରାୟ 6 ଲକ୍ଷ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ।
ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ବାଲିଗୁଡ଼ାର ବିଧାୟକ ଚକ୍ରମଣି କଅଁର, ରାଜ୍ୟ ପରିଷଦ ସାଂସଦ କୃଷ୍ଣ ମୋହନ ପାଣିଗ୍ରାହୀ, ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କଅଁର ଉପସ୍ଥିତ ରହି ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ସାମାନ୍ୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାବାସୀ। ପରବର୍ତ୍ତୀ ଖବର, ଯାନବାହନ ଚାଳକଙ୍କ ପାଇଁ ଆସିଲା ଦୁଃଖର ଖବର। ପୁଣି ବଢ଼ିଲା ତେଲ ଦର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆସନ୍ତୁ ଜାଣିନେବା ଆଜି ଓଡ଼ିଶାର ପ୍ରମୁଖ ସହରମାନଙ୍କରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 105 ଟଙ୍କା 71 ପଇସା ଥିବାବେଳେ ଡିଜେଲର ଦର 102 ଟଙ୍କା ରହିଛି। ପରବର୍ତ୍ତୀ ସମୟରେ କଟକରେ ଦେଖିବା ପାଇଁ ଗଲେ କଟକରେ ବି 106 ଟଙ୍କା 6 ପଇସା ପେଟ୍ରୋଲ ଏବଂ 102 ଟଙ୍କା 34 ପଇସା ଡିଜେଲ ରହିଛି। ମାଲକାନଗିରିରେ ରେକର୍ଡ ସ୍ତର ଛୁଇଁଛି। 111 ଟଙ୍କା 29 ପଇସା ପେଟ୍ରୋଲ ଥିବାବେଳେ 107 ଟଙ୍କା 41 ପଇସା ଡିଜେଲ ରହିଛି। ପରବର୍ତ୍ତୀ ସମୟରେ ଆସନ୍ତୁ ଜାଣିନେବା ବାରିପଦାରେ କେତେ ରହିଛି ତେଲ ଦର। ବାରିପଦାରେ 106 ଟଙ୍କା 16 ପଇସା ପେଟ୍ରୋଲ ଏବଂ 102 ଟଙ୍କା 45 ପଇସା ଡିଜେଲର ଦର ରହିଛି। ଏବେ ଆସନ୍ତୁ ଜାଣିନେବା ସମ୍ବଲପୁରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ସମ୍ବଲପୁରରେ ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 37 ପଇସା ରହିଥିବା ବେଳେ ଡିଜେଲର ଦର 102 ଟଙ୍କା 66 ପଇସା ରହିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ପ୍ରମୁଖ ସହରମାନଙ୍କର ପେଟ୍ରୋଲର ଦର। ଆପଣମାନଙ୍କ ଗାଁରେ ବା ଆପଣମାନଙ୍କ ସହରରେ କେତେ ରହିଛି ପେଟ୍ରୋଲର ଦର, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷାକୁ ନେଇ ସିବିଏସ୍ଇର ବଡ଼ ଘୋଷଣା। ପରୀକ୍ଷା ପାଟର୍ଣ୍ଣର କଲା ଏମିତି ବଡ଼ ପରିବର୍ତ୍ତନ। ଚଳିତ ବର୍ଷ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଏହା ସହିତ ପରୀକ୍ଷାର ଫର୍ମାଟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଥର ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ କୌଣସି ସବଜେକ୍ଟିଭ ପ୍ରଶ୍ନ ରହିବ ନାହିଁ। 90 ମିନିଟର ଏକ ଅବଜେକ୍ଟିଭ ଟେଷ୍ଟ ହେବ। ଏଥିସହିତ ପରୀକ୍ଷା ଅଫଲାଇନରେ ହେବ। ସିବିଏସ୍ଇ ଦ୍ୱାରା ନିଆଯାଇଥିବା ସୂଚନା ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପ୍ରଥମ ପର୍ଯ୍ୟାୟ ବୋର୍ଡ ପରୀକ୍ଷା ଅଫଲାଇନରେ କରାଯିବ। 18 ଅକ୍ଟୋବର ପରୀକ୍ଷା ତାରିଖ ଘୋଷଣା କରାଯିବ। ଦଶମ ଏବଂ ଦ୍ୱାଦଶର ପ୍ରଥମ ଟର୍ମ ବା ଏକ ବୋର୍ଡ ପରୀକ୍ଷା ଅବଜେକ୍ଟିଭ ପ୍ରଶ୍ନ ପଚରାଯିବ, ଯେଉଁଥିପାଇଁ 90 ମିନିଟ୍ ଦିଆଯିବ। ସିବିଏସ୍ଇ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ତାରିଖ ସିଟ୍ ପ୍ରସ୍ତୁତ କରୁଛି, ଯାହା ଶୀଘ୍ର ଘୋଷଣା କରିଦିଆଯିବ। ଛାତ୍ରଛାତ୍ରୀମାନେ ସୁବିଧା ଦୃଷ୍ଟିରୁ ସାରା ଦେଶରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ପାଇଁ ସିବିଏସ୍ଇ ଏକ ନମନୀୟ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବ। ପ୍ରଥମ ଟର୍ମ ବୋର୍ଡ ପରୀକ୍ଷା 8 ସପ୍ତାହର ଏକ ଲମ୍ବା କାର୍ଯ୍ୟସୂଚୀରେ ନିଆଯାଇପାରେ। ଖୁବ୍ ଶୀଘ୍ର ସିବିଏସ୍ଇ ବୋର୍ଡ ମଧ୍ୟରେ ପ୍ରଥମ ଟର୍ମ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରିବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 477 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ଆଜି କରୋନା ଭାଇରସ ମହାମାରୀରୁ 477 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ 199 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,20,645ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଆଜି କଟକ ଜିଲ୍ଲାରୁ 76 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 27, ପୁରୀରୁ 23, ସମ୍ବଲପୁରରୁ 21, ଜଗତସିଂହପୁରରୁ 19, ବାଲେଶ୍ୱରରୁ 16, କେନ୍ଦ୍ରାପଡ଼ାରୁ 11, ସୁନ୍ଦରଗଡ଼ରୁ 6, ନୟାଗଡ଼ରୁ 4 ଏବଂ ଖୋର୍ଦ୍ଧାରୁ 199 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଅନୁଗୁଳ, ଗଞ୍ଜାମ, କୋରାପୁଟରେ 3 ଜଣ ଲେଖାଏଁ, ଦେବଗଡ଼, କେନ୍ଦୁଝରରେ 2 2 ଜଣ, ବରଗଡ଼, ଭଦ୍ରକ, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ରାୟଗଡ଼ାରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁଲ ବା ଷ୍ଟେଟ୍ ପୁଲରୁ 45 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ଜଗା ଦର୍ଶନ ପାଇବନି ଏହି ଦିନମାନଙ୍କରେ। ଶ୍ରୀମନ୍ଦିର ପାଇଁ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ପରବର୍ତ୍ତୀ ଗାଇଡଲାଇନ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ଲାଗୁ ହେବ ନୂଆ ପରିବର୍ତ୍ତନର ମାର୍ଗଦର୍ଶିକା। ତେବେ ପବିତ୍ର ଦଶହରା ପାଇଁ ଆଜି ଶ୍ରୀମନ୍ଦିର ବନ୍ଦ ରହିବା ସହିତ ଶନିବାର ଭସାଣି ପାଇଁ ଦିନ 12ଟାରୁ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ଜଣାଯାଇଛି। ଏହାଛଡ଼ା ଅକ୍ଟୋବର, ନଭେମ୍ବର ମାସରେ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବା ସହିତ ରବିବାର ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। ତେବେ କୁମାର ପୂର୍ଣ୍ଣିମା ଶ୍ରୀମନ୍ଦିର ଖୋଲା ରହିବ। ନଭେମ୍ବର 4, 15 ଓ 19 ତାରିଖ ବନ୍ଦ ରହିବ ଶ୍ରୀମନ୍ଦିର। ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ତେବେ ଅଦ୍ୟାନୀମାନଙ୍କ ପୂର୍ବ ଭଳି ଶ୍ରଦ୍ଧାଳୁମାନେ ସକାଳ 7ଟାରୁ ରାତି 9ଟା ଯାଏଁ ଦର୍ଶନ କରିପାରିବେ। ଭକ୍ତଙ୍କ ପାଇଁ ଆର୍ଟିଫିସିଆଲ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ, ନଚେତ୍ ଡବଲ ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ। କୋଭିଡ ପାଇଁ ପୂର୍ବରୁ ଜାରି ହୋଇଥିବା ନିୟମ ବଳବତ୍ତର ରହିବ ଶ୍ରୀମନ୍ଦିରରେ। ପରବର୍ତ୍ତୀ ଖବର, ଟମାଟୋ 80କୁ ଆଳୁ 20 ଟଙ୍କା। ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ବଜାର ଦର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ପରେ ପିଆଜ ଦର ଆକାଶ ଛୁଆଁ ହେଲାଣି। ଏବେ ପାଳି ଟମାଟୋ ଆଉ ଆଳୁର। ମାତ୍ର ମାସଟେ ଭିତରେ ପିଆଜ ଦର ଯେଉଁଭଳି ଭାବେ କିଲୋ ପିଛା 20 ଟଙ୍କାରୁ 50 ଟଙ୍କା ହେଇଛି, ସେହିଭଳି ଏବେ ଟମାଟୋର ଦର ବଢ଼ିବାରେ ଲାଗିଛି। ଏଥିରୁ ବାଦ ପଡ଼ିନି ମଧ୍ୟ ଆଳୁ ଦର। ମାତ୍ର ସପ୍ତାହକ ମଧ୍ୟରେ ଆଳୁକୁ କିଲୋ 5 ଟଙ୍କା ବଢ଼ିଲାଣି। ସେହିଭଳି ମାତ୍ର 2 ଦିନରେ ଖୁଚୁରା ବଜାରରେ ଟମାଟୋ କିଲୋ 20 ଟଙ୍କା ବୃଦ୍ଧି ଘଟିଛି।
ମାସକୁ ତଳେ କିଲୋ 4 ଟଙ୍କା ଯୋଗୁଁ ନାସିକ ଏବଂ ଔରଙ୍ଗାବାଦରେ ଚାଷୀମାନେ ରାସ୍ତାରେ ଟମାଟୋ ଫିଙ୍ଗି ଦେଇଥିଲେ। ଏବେ ମାସେ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ପାଲଟି ଯାଇଛି। କିଲୋ ଟମାଟୋ ପାଇଁ ଖାଉଟି ଗଣୁଛନ୍ତି 80 ଟଙ୍କା। ଏହିଭଳି ବଜାର ଦରରୁ ଯାହା ଲାଗୁଛି, ସତେ ଯେମିତି ପାର୍ବଣ ଆସିଲେ ପ୍ରତିବର୍ଷ ଆଳୁ, ପିଆଜରୁ ଟମାଟୋର ଦର ବଢ଼ିବା ଏକ ଧାରଣାରେ ପରିଣତ ହୋଇଯାଇଛି। ପରବର୍ତ୍ତୀ ଖବର, ପୂଜା ଛୁଟି ପରେ ଖୋଲିପାରେ ପ୍ରାଇମେରୀ ସ୍କୁଲ। ପୂଜା ଛୁଟି ପରେ ଖୋଲିବ କି ବିଦ୍ୟାଳୟର ଅନ୍ୟ କ୍ଲାସ୍? ଏହି ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଏନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଶଙ୍କା କରିଛନ୍ତି କି ପୂଜା ଛୁଟି ପରେ ନିଶ୍ଚିତ ଭାବରେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ତେଣୁ ବିଦ୍ୟାଳୟ ଓ ଅନ୍ୟ କ୍ଲାସ୍ ଖୋଲାଯିବା ନେଇ ସମ୍ଭାବନା ରହିଛି। ପୂଜା ଛୁଟି ପରେ ସ୍ଥିତି ଭଲ ହୋଇଗଲେ ସୁଦ୍ଧା ମଧ୍ୟ ଅନ୍ୟ କ୍ଲାସ୍ ପାଇଁ ସ୍କୁଲ ଖୋଲିବ ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି। ସେ ଯାଏଁ ଅନଲାଇନରେ କ୍ଲାସ୍ ଚାଲିବ। ଛାତ୍ରଛାତ୍ରୀମାନେ ଯେପରି ମୋବାଇଲ ଫୋନ୍ ବ୍ୟବହାର କେବଳ ପାଠପଢ଼ା ପାଇଁ କରିବେ ଏବଂ ଦୁରୁପଯୋଗ ନ କରିବେ, ସେଥିପ୍ରତି ଅଭିଭାବକମାନେ ଦେଖିବା କଥା ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। କୋଭିଡ ଯୋଗୁଁ ରାଜ୍ୟରେ ଅନେକ ଦିନ ଧରି ଲକଡାଉନ ଓ ସଟଡାଉନ ଲାଗୁ ରହିଥିଲା। ପାଖାପାଖି 2 ବର୍ଷ ଧରି ସ୍କୁଲ ବନ୍ଦ ରହିଥିଲା। ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। କିନ୍ତୁ ଦୁର୍ଗମ ଅଞ୍ଚଳରେ ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରିବା ସହଜ ହେଉନାହିଁ, ଯାହାଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥିତିରେ ସ୍କୁଲ ଖୋଲିବାକୁ ଅଭିଭାବକ ଓ ବୁଦ୍ଧିଜୀବୀ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିଲେ ଆସିଲା ଦୁଃଖର ଖବର। ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 44,700 ଟଙ୍କା ରହିଛି, ଯାହାକି ଗତକାଲିର ଦର 44,150 ଟଙ୍କା ଥିଲା। ଗତକାଲିର 22 କ୍ୟାରେଟ ସୁନାର ଦରଠାରୁ ଆଜିର ଦରରେ 550 ଟଙ୍କାର ବୃଦ୍ଧି ଘଟିଛି। ଏବଂ ଏପଟେ ଯଦି ଦେଖିବା 24 କ୍ୟାରେଟ ସୁନା, ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,120 ଟଙ୍କା ପହଞ୍ଚିଛି, ଯାହାକି ଗତକାଲିର ଦର 49,650 ଟଙ୍କା ଥିଲା। ଗତକାଲିର ଦରଠାରୁ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 530 ଟଙ୍କାର ହ୍ରାସ ଘଟିଛି। ଗତ 5 ଦିନ ହେଲାଣି ସୁନାର ଦର ସ୍ଥିର ରହିଥିବା ପରେ ପୁଣି ଗତ 2 ଦିନ ହେଲାଣି ସୁନାର ଦର ଅତ୍ୟଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଲୋ ପିଛା 63,200 ଟଙ୍କା ରହିଛି, ଯାହାକି ଗତକାଲିର ଦର 62,100 ଟଙ୍କା ଥିଲା। ଗତକାଲିର ଦରଠାରୁ ରୂପାର ଦରରେ 1100 ଟଙ୍କାର ବୃଦ୍ଧି ଘଟିଛି ଭୁବନେଶ୍ୱର ବଜାରରେ। ପରବର୍ତ୍ତୀ ଖବର, ଆଜିଠାରୁ ଚାଲିବ ଟୟ ଟ୍ରେନ୍। ଜାଣନ୍ତୁ କେତେ ରହିଛି ଟିକେଟର ମୂଲ୍ୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ଟୟ ଟ୍ରେନ୍ ଚାଲିବ। ଶିଶୁ ରେଳଗାଡ଼ି ଚାଲିବା ପାଇଁ ସୂଚନା ମିଳିଛି। ଦୀର୍ଘ 7 ବର୍ଷ ପରେ ଟୟ ଟ୍ରେନ୍ ରେଳ ଲାଇନରେ ଚାଲିବା ପାଇଁ ପ୍ରସ୍ତୁତ ହୋଇଛି। ଚଳିତ ମାସ 8 ତାରିଖ ବା ଶୁକ୍ରବାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଟୟ ଟ୍ରେନ୍ର ଲୋକାର୍ପିତ କରିଥିଲେ। ଟିକେଟର ମୂଲ୍ୟ ନିର୍ଦ୍ଧାରଣ ହୋଇପାରିନଥିବାରୁ ଟୟ ଟ୍ରେନ୍ ବନ୍ଦ ରଖାଯାଇଥିଲା। ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟିକେଟର ମୂଲ୍ୟ ନିର୍ଦ୍ଧାରଣ ହୋଇଛି। ଟୟ ଟ୍ରେନ୍ର ଶିଶୁ ବା ଜନ୍ମରୁ 3 ବର୍ଷଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଟୟ ଟ୍ରେନ୍ରେ ଯାତ୍ରା କରିପାରିବେ। 3 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ 30 ଟଙ୍କା ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପର୍ଯ୍ୟଟକଙ୍କ ପାଇଁ 50 ଟଙ୍କା ଧାର୍ଯ୍ୟ କରାଯାଇଛି। ସକାଳ 9:30ରୁ ଆରମ୍ଭ ହୋଇ ଅପରାହ୍ନ 4:30 ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। କେବଳ ମଧ୍ୟାହ୍ନ 1ଟାରୁ 2ଟା ପର୍ଯ୍ୟନ୍ତ 1 ଘଣ୍ଟା ପାଇଁ ବ୍ରେକ୍ ରଖାଯାଇଛି। ପ୍ରତି ଅଧଘଣ୍ଟାରେ ଥରେ ଲେଖାଏଁ ଟ୍ରେନ୍ ଚାଲିବ। ବର୍ତ୍ତମାନ 3 ବଗିରେ 52 ଜଣ, 2 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମିଶାଇ ପର୍ଯ୍ୟଟକ ବୁଲିପାରିବେ। ସୂଚନାଯୋଗ୍ୟ, ପ୍ରାୟ 4 କୋଟି 98 ଲକ୍ଷ ଟଙ୍କାର ବ୍ୟୟ ଟୟ ଟ୍ରେନ୍ର ପୁନରୁଦ୍ଧାର କରାଯାଇଛି। ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ ବଗିରେ ମ୍ୟୁଜିକ୍ ସିଷ୍ଟମ ମଧ୍ୟ ଲଗାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କୁ ବି ମିଳିବ ଆଗାମୀ କିସ୍ତିରେ 4000 ଟଙ୍କା। କେମିତି ମିଳିବ, କେଉଁ ପର୍ଯ୍ୟାୟରେ ମିଳିବ, ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଖୁଲାସା କି ଯଦି ଆପଣମାନଙ୍କ ନାମଟି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲିଷ୍ଟରେ ଅଛି, ତ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣମାନଙ୍କ ନାମଟି ଲିଷ୍ଟରେ ନାହିଁ, ତ ଆପଣମାନେ କୌଣସି ବି କିସ୍ତି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ବହୁତ ବଡ଼ ସୂଚନା। ଗତଥର ପଠାଇଥିବା ଅଷ୍ଟମ କିସ୍ତି ଟଙ୍କା ବହୁତ ସାରା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ଯେଉଁମାନେ ଆଜି ବି ଆମ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ଆମର ବି ଆଜି ଯାଏଁ ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ, ସେମାନଙ୍କର ଆମେ ଆଣିଦେବାକୁ ପ୍ରୟାସ କରୁଛୁ। ତା ସହିତ ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଯେଉଁମାନଙ୍କ ଆକାଉଣ୍ଟକୁ ଅଷ୍ଟମ କିସ୍ତି ଟଙ୍କା ଆସିନାହିଁ, ସେମାନେ ଜମା ବି ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଡିସେମ୍ବର ମାସରେ ଆସିବାକୁ ଥିବା ନବମ କିସ୍ତିରେ ସେହି ଲୋକମାନଙ୍କୁ, ଯେଉଁମାନେ ଅଷ୍ଟମ କିସ୍ତି ଟଙ୍କା ପାଇନାହାନ୍ତି, ସେଇମାନଙ୍କୁ ଏକାଥରେ ନବମ କିସ୍ତିରେ ଦୁଇ କିସ୍ତି ମିଶି 4000 ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଚାରୋଟି ଦେଶକୁ 10 କୋଟି ଲେଖାଏଁ କରୋନା ଟିକା ପଠାଇଲା ଭାରତ। ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍ ପାଇବାକୁ କରିଥିଲେ ଏମାନେ ସବୁ ଅନୁରୋଧ। କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଭାରତ ପକ୍ଷରୁ ବନ୍ଦ ହୋଇଥିବା ଟିକା ରପ୍ତାନୀ ପୁଣି ଆରମ୍ଭ ହୋଇଛି।
ଏହି କ୍ରମରେ ବାଂଲାଦେଶ, ନେପାଳ, ମିଆଁମାର ଏବଂ ଇରାନକୁ 10 କୋଟି ଲେଖାଏଁ ଡୋଜ୍ ପଠାଯାଇଛି। ଏକ ନ୍ୟୁଜ୍ ଏଜେନ୍ସି ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ପଡ଼ୋଶୀ ଦେଶମାନଙ୍କ ମଧ୍ୟରେ ଭାରତରେ ତିଆରି ଟିକା ପାଇଁ ଚାହିଦା ସର୍ବାଧିକ ରହିଛି। ଅନେକ ଏସୀୟ ଦେଶ ମଧ୍ୟ ଟିକା ରପ୍ତାନୀ ଖୋଲିବାକୁ ଭାରତକୁ ନିବେଦନ କରିଥିଲେ। ଗତ ଏପ୍ରିଲରେ ଭାରତ ଟିକା ରପ୍ତାନୀ ବନ୍ଦ କରିଦେଇଥିଲା ସୁଦ୍ଧା ମଧ୍ୟ ଅନେକ ମାସ ଧରି ମହାମାରୀର ଦ୍ୱିତୀୟ ଲହର ସହିତ ବେଶୀ ବହୁତ ଖରାପ ସମୟ ସଂଘର୍ଷ କରିଥିଲା। ଏହି ସମୟରେ ଆଉ ଦେଶରେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭାରତୀୟ ଟିକା ରପ୍ତାନୀ ବନ୍ଦ କରୁଥିବାରୁ ଚୀନ ଏହାର ସୁଯୋଗ ନେଇଥିଲା। ଡ୍ରାଉନ୍ ଏବଂ ବହୁ ପରିମାଣରେ ସିନୋଫାର୍ମ ଟିକା ଯୋଗାଇବା ଆରମ୍ଭ କରିଥିଲା। ତଥାପି ଚାଇନାର ଟିକାକରଣ ଲାଲ ଏବଂ ପରୀକ୍ଷା ତଥ୍ୟ ଉପରେ ସବୁବେଳେ ପ୍ରଶ୍ନ ଉଠିଛି। ସୂତ୍ରରୁ ପ୍ରକାଶ ଯେ ପଡ଼ୋଶୀ ଦେଶ ଉପରେ ଲୋକଙ୍କ ବିଶ୍ୱାସ ମେଡ୍ ଇନ୍ ଇଣ୍ଡିଆ ଟିକା ଉପରେ ରହିଥାଏ ଅଧିକ। ପରବର୍ତ୍ତୀ ଖବର, ଆଜି ନବୀନଙ୍କୁ ଛୁଇଁବ 76 ବର୍ଷ, କିନ୍ତୁ ପାଳିବେନି ଜନ୍ମଦିନ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 76 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। କୋଭିଡ ମହାମାରୀ ସଂକ୍ରମଣ ଆଶଙ୍କାରେ ଗତ ଦେଢ଼ ବର୍ଷ ଧରି ମାତ୍ର 9ରୁ 10 ଥର ନବୀନ ନିବାସରୁ ବାହାରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ନିଜର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ନବୀନ ନିବାସ ସୂତ୍ରରୁ ଜଣାପଡ଼ିଛି। ସୂତ୍ର ଅନୁସାରେ କରୋନା କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀ କୁଚିତ ଲୋକଙ୍କୁ ଭୋଗୁଥିବା ଶନିବାର ତାଙ୍କ ଜନ୍ମଦିନ ନେତା, ମନ୍ତ୍ରୀ ଓ ଶୁଭେଚ୍ଛା ନବୀନ ନିବାସ ଯିବା ଉପରେ କଟକଣା ବଳବତ୍ତର ରହିବ। କରୋନା ସଂକ୍ରମଣ ଆଶଙ୍କାରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ବାହାରୁ ନଥିବା ବେଳେ ଏବେ ରାଜଧାନୀ ଭୁବନେଶ୍ୱରରେ ଚିନ୍ତାଜନକ ଭାବେ ସଂକ୍ରମଣ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ନିଜର ଜନ୍ମଦିନରେ କାହାରିକୁ ଭେଟିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ମିଳିବ 10,000 ଟଙ୍କା ଏବଂ ସୁନା ଜିତିବାର ମୌକା। ଜାଣନ୍ତୁ କ'ଣ ରହିଛି ଦୁର୍ଗା ପୂଜା ଅଫର। ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଏହାରି ଭିତରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ଦ୍ୱାରା 10,000 ଟଙ୍କାର ସୁନା ଜିତିବାର ମୌକା ମିଳୁଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ କିପରି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ଦ୍ୱାରା ସୁନା ଜିତିପାରିବେ। ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ୍ ଲିମିଟେଡ୍ ବା ଏନ୍ଏଚ୍ପିଏଲ୍ ନିଜ ଗ୍ରାହକଙ୍କ ପାଇଁ ନବରାତ୍ରି ଅବସରରେ ଖୁସି ଖବର ଆଣିଛି। କମ୍ପାନୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛି। ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି ଯେ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର କିଣିବା ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ସୁନା ଜିତିବାର ମୌକା ଦିଆଯାଉଛି। ତେବେ ଏହି ଅଫର ଖୁବ୍ କମ୍ ଦିନ ପାଇଁ ରହିଛି। ଯଦି ୟୁଜର୍ସମାନେ ଅନଲାଇନ୍ ପେମେଣ୍ଟ ସର୍ଭିସ୍ ପେଟିଏମ୍ ଜରିଆରେ ଗ୍ୟାସ୍ ବୁକିଂ କରନ୍ତି, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ସୁନା ଜିତିବାର ସୁଯୋଗ ଏଠାରେ ମିଳିବ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କୁ ବି ଆଗାମୀ କିସ୍ତିରେ ମିଳିବ 4000 ଟଙ୍କା। କେମିତି ମିଳିବ, କ'ଣ ରହିଛି ପ୍ରୋଗ୍ରେସ୍ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ସୂଚନା ଅନୁସାରେ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ସମସ୍ତ କିସ୍ତି ଟଙ୍କା ପାଇବେ। କିନ୍ତୁ ଯଦି ଆପଣମାନଙ୍କ ନାମଟି କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି ଟଙ୍କା ପାଇବେ ନାହିଁ, ଯାହାକି ବର୍ତ୍ତମାନ ସମୟରେ ବଡ଼ ଖୁଲାସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଆପଣ ଥରୁଟିଏ ଚେକ୍ କରନ୍ତୁ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି, ଯାହା ନୂଆଖାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଥିଲେ, କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ଆସିଛି, ତ ନିଶ୍ଚିତ ଭାବରେ ଆପଣମାନେ ଟେନସନ୍ ଫ୍ରି ହୋଇଯାଆନ୍ତୁ ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ସେମାନେ ବର୍ତ୍ତମାନ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ଯାହା ବର୍ତ୍ତମାନ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଆଗାମୀ ଆସିବାକୁ ଥିବା ଜାନୁଆରୀ ପ୍ରଥମ ସପ୍ତାହରେ ବା ମକର ସମୟରେ ଆସିବାକୁ ଥିବା କାଳିଆର ସପ୍ତମ କିସ୍ତିରେ ଏକାଥରେ ଦୁଇ କିସ୍ତି ମିଶି, ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ମିଶି 4000 ଟଙ୍କା ମୁଖ୍ୟମନ୍ତ୍ରୀ ସେହି ଲୋକମାନଙ୍କୁ ଦେବେ, ଯେଉଁମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଯାହାକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ତା ସହିତ ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କୁ କାଳିଆର ଷଷ୍ଠ କିସ୍ତି ମିଳିଛି କି ନାହିଁ ଏବଂ କାଳିଆର ଆପଣମାନଙ୍କୁ କେତୋଟି କିସ୍ତି ମିଳିଛି, ଯାହାଦ୍ୱାରା କି କିଛି ସରକାରୀ ଅଧିକାରୀ ଦେଖିଲେ ଆପଣମାନଙ୍କର ହୁଏତ କିଛି ସାହାଯ୍ୟ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନେ ପ୍ରତ୍ୟେକ ଦିନ ଏଇଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ସର୍ବପ୍ରଥମେ ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ତା ସହିତ ଆପଣମାନେ ଯଦି ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି।